ଏଥର ରଜରେ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ବନାନ୍ତୁ ମାର୍କେଟ ଭଳି ସୁଆଦିଆ ମିଠା। ଏମିତି ମିଠା ବନେଇକି ଆପଣମାନେ ଖାଆନ୍ତୁ ଆଉ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଦିଅନ୍ତୁ। ଦେଖିବେ ସମସ୍ତେ ମିଠା ଖାଇକି ବହୁତ ଖୁସି ହୋଇଯିବେ ଆଉ ଏ ମିଠା ଆପଣ ବନେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମତଃ ମିଠା ପାଇଁ ଆମକୁ ଚାଉଳ ଦରକାର। ଏଇଠି ମୁଁ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଆକୁ ମୁଁ ଧୋଇ ଧାଇକି ପରିଷ୍କାର କରିନେଉଛି। ଆପଣମାନେ ଚାହିଁଲେ ଚାଉଳର ପରିମାଣ କମ୍ ବେଶୀ କରିପାରିବେ। ଏଇଠି ସବୁତକ ଚାଉଳକୁ ମୁଁ ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି। ମିକ୍ସଚର ଜାର୍ରେ ସବୁତକ ଚାଉଳ ଦେଲା ପରେ ମୁଁ ଏଥିରେ ଦେଇଦେବି 1 କପ୍ ପାଣି। ପାଣି ଦେଇକି ଆମେ ଏହାର କ୍ୟାପ୍ ଲଗେଇକି ଗୋଟେ ଭଲ କି ଚିକଣ କରିକି ପିଠଉକୁ ବାଟି ଆଣିବା। ଏଇଠି ଦେଖନ୍ତୁ, ମୋର ପିଠଉଟି ବହୁତ ବଢ଼ିଆ ସେ ଚିକଣ କରିକି ମୁଁ ବାଟି ସାରିଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ ଓଜାଡ଼ି ଦେବି। ଆମେ ପିଠଉକୁ ବେଶୀ ପତଳା ବା ବେଶୀ ମୋଟା କରିବା ନାହିଁ, ଏମିତି ହିଁ ରଖିବା। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ କଢ଼ାରେ ମୁଁ 2 କପ୍ ବସେଇଥିଲି ପାଣି। ପାଣି ଫୁଟିଲା ପରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଲୁଣ ଦେଇକି ଆମେ ଟିକେ ଖଡ଼ିକାରେ ଭଲକିନି ମିଶାଇଦେବା, ଯାହାଦ୍ୱାରା ଲୁଣଟି ଆମର ମିଶିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା ଆଉ ଯେଉଁ ପିଠଉ ଆମେ ବାଟିକି ରଖିଥିଲେ, ସେ ପିଠଉକୁ ଧୀରେ ଧୀରେ ଢାଳିବା। ଢାଳିକି ଆର ଗୋଟେ ସ୍ମୁଥ୍ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣମାନେ ଏକାବେଳେ ପିଠଉ ଦେବେ ନାହିଁ, ଧୀରେ ଧୀରେ କରିକି ଦେବେ, ନହେଲେ ପିଠଉଟି ବିଣ୍ଡି ଧରିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି କେମିତି ଆମର ପିଠଉଟି ଜନ୍ତୁଣି ହେଇ ଆସିଲାଣି। ଆମେ ଏମିତି ବାରମ୍ବାର ଚଲେଇବା, ନହେଲେ ଆମ ଜନ୍ତୁଣିଟି ବିଣ୍ଡା ଧରିବ। ଆପଣମାନେ ଚାହିଁଲେ ଆ ଜାଗାରେ ମଧ୍ୟ ଚୁନା କରିକି ଜନ୍ତି ପାରିବେ। ମୁଁ ଏଠି ପିଠଉ ବାଟିକିନି କରିଛି। ଦେଖନ୍ତୁ, 5 ମିନିଟ୍ ପରେ ପିଠଉଟି ମୋର ବହୁତ ବଢ଼ିଆ ସେ ଜନ୍ତି ହେଇସାରିଛି। ଆମେ ଆକୁ ଆଉ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବା। ଏପଟ ସେପଟ କରିକି ଗୋଟେ ଜାଗା ଏମିତି କରିନେବା। ତାପରେ ଆକୁ ଗୋଟେ ଘୋଡ଼ଣା ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଥଣ୍ଡା ବି ହେବ ଆଉ ସ୍ମୁଥ୍ ବି ରହିବ ଆଉ ଶୁଖିବନି ଉପର ଅଂଶରୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ବସେଇଥିଲି କଢ଼ା। କଢ଼ାରେ ଦେଇଦେବି ଗୋଟେ ନଡ଼ିଆ କରିକି। ତାପରେ ଏଥିରେ ଦେଇଦେବି ମୁଁ 50 ଗ୍ରାମର ଚିନି। ଆପଣମାନେ ଧ୍ୟାନ ରଖିବେ, ପୁର ବେଶୀ ଜମା ମିଠା କରିବେ ନାହିଁ, ଯେତିକି ଦରକାର ସେତିକି ମିଠା ହିଁ କରିବେ। ଚିନି ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇବା, ଯେମିତିକି ଗୋଟେ ଆର ପୁର ପ୍ରସ୍ତୁତ କରିବା। ଏଠି ଆମେ ଆଉ କିଛି ଦେବା ନାହିଁ, ଖାଲି ନଡ଼ିଆ ଆଉ ଚିନିକୁ ଭାଜିକି ଟିକେ ଅଠା ଅଠା ହେଇକି ପୁର ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ମିଠାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ମୋର ପୁରଟି ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ୟାକୁ ମୁଁ ଏପଟ ସେପଟ କରିକି ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବି। ଏପଟରେ ଦେଖନ୍ତୁ, ମୁଁ ଯେଉଁ ଜନ୍ତୁଣିଟି ପ୍ରସ୍ତୁତ କରିଥିଲି, ତାକୁ ଗୋଟେ ଥାଳିକି କାଢ଼ି ନେଇଛି। ଆଉ ମୁଁ ପାଣି ହାତ ହେଇକି ଜନ୍ତୁଣିକି ଟିକେ ଭଲ ଭାବରେ ହାତରେ ଚକଟି ଦେବି, ଯାହାଦ୍ୱାରା ସେ ବହୁତ ଚିକଣ ହୋଇଯିବ। ଆଉ ଯଦି ବି ଟିକେ ପିଣ୍ଡା ଅଂଶ ଥିବ, ସବୁ ବି ମିଶିଯିବ। ଏମିତି ଆମେ ପାଣି ହାତ ହେଇକି ଜନ୍ତୁଣିକି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୁଁ 2ରୁ 3 ମିନିଟ୍ ଦଳି ଦେଇଛି ହାତରେ। ଦଳି ସାରିଲା ପରେ ୟାକୁ ମୁଁ ଛାଡ଼ିଦେବି କିଛି ସମୟ। ତାପରେ ଏପଟେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼ା ବସେଇ ଦେଇଛି। କଢ଼ାରେ ମୁଁ ଅଳ୍ପ କିଛି ପାଣି ଦେଇଛି ବା 2ରୁ 3 ଚାମଚ ପାଣି ଦେଇଛି। ତାପରେ ଏଥିରେ ମୁଁ ଦେଇଦେବି 2ଟା ପ୍ୟାକେଟ୍ କ୍ଷୀର କାଟିକି। ଆପଣମାନେ ଚାହିଁଲେ 1 ଲିଟର ଗାଈ କ୍ଷୀର ନେଇପାରିବେ। କ୍ଷୀର ଦେଇସାରିଲା ପରେ ମୁଁ ହାଇ ଫ୍ଲେମ୍ରେ ଟିକେ ଆଗେ ଫୁଟେଇ ଦେବି। ଆଉ କ୍ଷୀରକୁ ଆମେ 30% ମାରିବା ପାଇଁ ଦେବା ଆଉ 70% ରଖିବା। ତାପରେ ଦେଖନ୍ତୁ, ଏଇ ଜନ୍ତୁଣିରୁ ମୁଁ ଗୋଟେ ପୁରୀ ଭଳିଆ ବନେଇ ଦେଇଛି। ତାପରେ ମଝିରେ ଟିକେ ଦେଇଦେବି ପୁର। ପୁର ଦେଇକି ଆମେ ୟାକୁ ଗୋଟେ ସେପ୍ ଦେବା। ମୁଁ ଏଠି କାକରାର ସେପ୍ ଦେଇଛି। ଆପଣମାନେ ଚାହିଁଲେ ଗୋଲ ଆକାରରେ ସେପ୍ ଦେଇପାରିବେ, ନହେଲେ ଗଜ ପିଠା ଭଳି ସେପ୍ ଦେଇପାରିବେ, ନହେଲେ କାକରା ଛାଞ୍ଚରେ ଏମିତି ପୂରେଇକି ପୁରୀ ଭଳିଆ କରିକି ପୂରେଇକି ମଧ୍ୟ ଦେଇପାରିବେ। ମୁଁ ଏଠି ହାତରେ କରୁଛି। ଦେଖନ୍ତୁ, ତାପରେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରିକି ଦେଖେଇ ଦେଉଛି। ଆମେ ପ୍ରଥମେ କ'ଣ କରିବା, ଅଳ୍ପ ଟିକେ ଜନ୍ତୁଣି ଆଣିବା। ତାପରେ ଆକୁ ଗୋଲ କରିନେବା। ଗୋଲ କରିସାରିଲା ପରେ ଆମେ ଟିକେ ପାଣି ହାତ ହେଇକି ଆକୁ ମଝିରୁ ଏମିତି ପୁରୀ ଭଳି ଟିକେ କରିଦେବା ହାତରେ। ଟିକେ ମୋଟା କରିକି କରିବା, ନହେଲେ ଏଇଟା ଫାଟି ଯାଇପାରେ। ବେଶୀ ବି ପତଳା କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଏମିତି କରିବେ। ତାପରେ ଅଳ୍ପ ଟିକେ ପୁର ଦେଇଦେବେ। ଏଠି ଅଳ୍ପ ଅଳ୍ପ ପୁର ଦେଇକି ପିଠା ପ୍ରସ୍ତୁତ କରିବା।
ତାପରେ ଦେଖନ୍ତୁ, ମୁଁ ଏଠି ସେପ୍ ଦେଇଛି, ମୁଁ ଏଠି କାକରା ସେପ୍ ଦେଇଛି। ଏମିତି ଭାବରେ ଆମେ ସବୁତକ ପିଠା ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ବନେଇ ସାରିଛି। ଏଇଠି ଦେଖନ୍ତୁ, ସବୁତକ ପିଠା ମୁଁ ବନେଇ ସାରିଛି। ଏମିତି କାକରା ସେପ୍ ମୁଁ ହାତରେ ଦେଇଛି, ଆପଣମାନେ ଚାହିଁଲେ ଛାଞ୍ଚରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ କ୍ଷୀରଟି ମୋର ବହୁତ ବଢ଼ିଆ ସେ ମରି ଆସିଲାଣି, ମାନେ 20ରୁ 30% ମରିସାରିଛି। ଏବେ ଆମେ କ'ଣ କରିବା ନା, ଏ କ୍ଷୀରରେ ଦେଇଦେବା ଚିନି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଚିନି ଦେବେ। ଏଇଠି ମୁଁ ଦେଇଛି 50ରୁ 60 ଗ୍ରାମ ଚିନି। ଚିନି ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ପିଠା ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେ ପିଠାକୁ ସବୁ ଦେଇଦେବା। ପିଠାକୁ ଏଇଠି ସବୁତକ ମୁଁ ଦେଇସାରିଛି। ତାପରେ ଖଡ଼ିକା ମାଧ୍ୟମରେ ଟିକେ ଭଲସେ ଚଲେଇଦେବି, ନହେଲେ ତଳୁ ଟିକେ ଲାଗିଯାଇପାରେ। ତାପରେ ପିଠାକୁ ଆମେ 5ରୁ 6 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୋର 5ରୁ 6 ମିନିଟ୍ ହେଇସାରିଛି। ଏଥିରେ ମୁଁ ଦେଇଦେଇଛି ମିଲ୍କ ମେଡ଼୍ 50 ଗ୍ରାମର, ଯେଉଁଟାକି ପିଠା କଲର୍ଟାକୁ ବହୁତ ବଢ଼ିଆ କରିବ ଆଉ ପିଠା ବି ବହୁତ ଟେଷ୍ଟ ଲାଗିବ। ତାପରେ ଗୋଟେ ଚାମଚ କ୍ଷୀରରେ ମୁଁ ଅଳ୍ପ କିଛି କେଶର ବତୁରେଇକି ରଖିଥିଲି। ଦେଖନ୍ତୁ, ସେ କେଶର କ୍ଷୀରକୁ ମୁଁ ଏଠି ଦେଇଦେଇଛି। ଏଠି କେଶର କ୍ଷୀର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ମିଠାର କଲର୍ଟା ବଜାର ଭଳି କରିବା ପାଇଁ ଏଇଠି ମୁଁ କେଶର କ୍ଷୀର ଭେଦେଇକି ଦେଇଛି। ଏମିତି 2 ମିନିଟ୍ ଫୁଟେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ବନ୍ଦ କରିନେବା ଗ୍ୟାସ୍କୁ। ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ ବହଳିଆ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଇଛି 2ରୁ 3ଟି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି କୁଟିକି। ତାପରେ ଆମେ ମିଠାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମିଠାଟି ମୋର ପ୍ରସ୍ତୁତ ହୋଇସାରିଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ ଦେଖନ୍ତୁ ବାଢ଼ି ନେଉଛି। ଆଉ ମିଠାର ଲୁକ୍ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, ପୁରା ମାର୍କେଟ ମିଠା ଭଳି ଲାଗୁଛି। ଆଉ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଇଛି, ଯେଉଁଟାକି ମିଠାର ଲୁକ୍ଟା ବହୁତ ବଢ଼ିଆ କରିଛି। ଆପଣମାନେ ଏ ମିଠାକୁ ବନେଇକି ଯେକୌଣସି ଫଙ୍କସନ୍ରେ ଖାଇପାରିବେ ଏମିତି। ଏ ମିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।